କ୍ଷୁଦ୍ରଗଳ୍ପ ତୁମ ସାଥେ ଯିବି। ବଗିଚାରେ ଥିବା ଗୋଲାପ ଗଛରେ ସୁନ୍ଦର ଫୁଲଟିଏ ଫୁଟିଛି। ପବନରେ ହଲି ହଲି ଦୋଳି ଖେଳୁଛି। କୁନା 7 ବର୍ଷର ପିଲାଟିଏ। ସେ ବଗିଚାକୁ ଯାଇ ଦେଖିଲା, ଗୋଲାପ ଫୁଲଟି ସୁମଧୁର ସ୍ୱରରେ ଗୀତ ଗାଉଛି। ସତରେ ଗୋଲାପ ଫୁଲଟି କ'ଣ ଗୀତ ଗାଉଛି? ସତରେ କିଏ ମୋତେ ନେବ ଛିଡ଼େଇ, ଫୁଟିଛି ସତେ ମୁଁ ଯେ ତାହାରି ପାଇଁ, ସତରେ କିଏ ମୋତେ ନେବ ଛିଡ଼େଇ। ଗୋଲାପ ଫୁଲର ଗୀତର ଧ୍ୱନି କୁନାର କାନ ପରଦାକୁ ବାରମ୍ବାର କମ୍ପିତ କଲା। ତାର ହୃଦୟର ବୀଣାକୁ ଝଙ୍କୃତ କରି ସେଥିରେ ସୁମଧୁର ତାନ ସୃଷ୍ଟି କଲା। କୁନାର ଇଚ୍ଛା ହେଲା ଫୁଲଟିକୁ ଗଛରୁ ତୋଳି ଆଣିବାକୁ। ସେ ଗୋଲାପ ପାଖକୁ ଗଲା। ନାଲି ଗୁଲୁଗୁଲୁ ଗୋଲାପ ଦେହରେ ଯେମିତି କୁନାର ହାତ ପାପୁଲି ସ୍ପର୍ଶ କରିଛି, ଗୋଲାପ ଫୁଲଟି କହିଲା, ତୁମେ ମୋତେ ନେଇ କ'ଣ କରିବ କୁନା ଭାଇ? କୁନା ବିସ୍ମୟରେ ଗୋଲାପକୁ ଅନାଇ ଉତ୍ତର ଦେଲା, ମୁଁ ତୁମକୁ ନେଇ ଖେଳିବି। ଗୋଲାପ ଫୁଲଟି କହିଲା, ନା, ମୁଁ ତୁମ ସହିତ ଯିବିନି, କାରଣ ତୁମେ ମୋତେ ଖେଳଣା କରି ଖେଳିବ, ତୋଳି ସାରି ଯେଉଁଠି ଇଚ୍ଛା ସେଇଠି ଫିଙ୍ଗିଦେବ, ତାପରେ ମୁଁ ନଷ୍ଟ ହୋଇଯିବି। ଫୁଲର କଥା ଶୁଣି କୁନା କହିଲା, ବାପା ତୁମକୁ ନେଇ ରଙ୍ଗ ଆଉ ଅତର ତିଆରି କରନ୍ତି, ମା ତୁମକୁ ଛିଣ୍ଡାଇ ନେଇ ମୁଣ୍ଡରେ ଲଗାଇ, ଅଜା ତୁମକୁ ନେଇ ମନ୍ଦିରରେ ଦେବୀ ମାଙ୍କର ଚରଣରେ ସମର୍ପଣ କରେ, ଆଉ ମୁଁ ତୁମକୁ ଖେଳିବା ପାଇଁ ନେଇଗଲେ ଏଥିରେ ଦୋଷ କ'ଣ? ଗୋଲାପଟି ପବନରେ ଲହରୀ ଲହରୀ ହସିଦେଇ କହିଲା, ଦୋଷ ଅଛି, ହେଲେ ତୁମର ଖାଲି ଦୋଷ ନୁହେଁ କୁନା ଭାଇ, ଦୋଷ ତୁମର ସେହି ମଣିଷ ସମାଜର। ଦୋଷ ଆମର ମଣିଷ ସମାଜର, କିନ୍ତୁ କାହିଁକି? କୁନା ମୁଣ୍ଡ ହଲାଇ ଗୋଲାପକୁ ପଚାରିଲା। ତାହେଲେ ତୁମେ ଆମ ଫୁଲ ସମାଜର କଥା ବୁଝି ନପାରି ଆମକୁ ଏମିତି ଭାବରେ ନଷ୍ଟ କରିବାଟା ତୁମର କର୍ତ୍ତବ୍ୟ ଅଟେ କି? ତୁମର ବାପା ମା ଏବଂ ଅଜା ମୋତେ ତୋଳି ନେଇ କେବଳ ଯାହା କରନ୍ତି ତାହା ତାଙ୍କର ସ୍ୱାର୍ଥ ପାଇଁ ମାତ୍ର। ମୋର ଫୁଟିବା ଠାରୁ ଝଡ଼ିବା ମଧ୍ୟରେ ମୁଁ ଯେଉଁ କେତୋଟି ଜ୍ଞାନ ନୀରବରେ ପ୍ରଦାନ କରୁଛି, ସେମାନେ ମୋଠାରୁ ସେସବୁ ଶିଖିବାକୁ ଚାହୁଁଛନ୍ତି କି? ଫୁଲଟି କୁନାକୁ ଚାହିଁ କହିଲା। କୁନା କହିଲା, ତାହେଲେ ତୁମେ ଯେଉଁ ଗୀତଟା ଗାଉଥିଲ, ସତରେ ମୋତେ କିଏ ନେବ ଛିଡ଼େଇ, ତା ଅର୍ଥ କ'ଣ? ମୁଁ ତୁମକୁ ଖେଳିବା ପାଇଁ ନେଇପାରିବିନି? ଏତକ କହି କୁନା ମନ ଦୁଃଖରେ ଘରକୁ ଫେରି ଆସିଲା ବେଳକୁ ପୁଣି ଗୋଲାପ ପଛପଟୁ ତାକୁ ଡାକିଲା, କୁନା ଭାଇ ଶୁଣ। କୁନା କିନ୍ତୁ ଗୋଲାପର କଥା ଆଉ ଶୁଣିଲା ନାହିଁ। ସେ ମାଙ୍କ ପାଖରେ ଆସି କହିଲା ଏବଂ କାନ୍ଦିଲା। ମା କାନ୍ଦିବାର କାରଣ ପଚାରିବାରୁ ସେ ଗୋଲାପ କହିଥିବା କଥା କହିଲା। ମା କୁନାକୁ ବୁଝାଇ କହିଲେ, କୁନା, ତୁ ବଡ଼ ହେଲେ ପାଠ ପଢ଼ି ସବୁ ଜାଣିବୁ, ସବୁ ଶିଖିବୁ, ସବୁ ତୋ ନିଜ ହାତରେ କରିବୁ। ଫୁଲ ଯାହା କହିଛି ସେସବୁ ସତ କଥା କହିଛି। ତୁ ତା କଥାରେ ମନ ଦୁଃଖ କରିବା ଠିକ୍ ନୁହେଁ। କୁନା କିନ୍ତୁ ମାଙ୍କ କଥାରେ କିଛି ବୁଝି ନପାରି ସେ ପୁଣି ଧାଇଁଲା ବଗିଚା ଆଡ଼େ, କାରଣ ସେ ଫୁଲଟିକୁ ଆଣିବା ପାଇଁ ତାର ପ୍ରବଳ ଇଚ୍ଛା ଥିଲା। ସେ ଗୋଲାପ ପାଖକୁ ଯାଇ କହିଲା, ଗୋଲାପ ଭଉଣୀ, ତୁମେ ଅବୁଝା ହୁଅନି, ମୁଁ ତୁମକୁ ଛିଣ୍ଡାଇ ନେଇ ଖେଳିବି। ମୋତେ ମନା କରନି, ମୁଁ ତୁମକୁ ନେହୁରା ହେଇ କହୁଛି। କୁନାର କଥା ଶୁଣି ଗୋଲାପ ଫୁଲଟି କହିଲା, ମୁଁ କେବେ କାହାକୁ ମନା କରିନି କୁନା ଭାଇ, କେବଳ ତୁମକୁ ହିଁ ପ୍ରଥମ ଥର ପାଇଁ ଅନୁରୋଧ କରିଛି ମୋତେ ଗଛଠାରୁ ଛଡ଼େଇ ନ ନେବା ପାଇଁ, କାରଣ ସମୟ ଆସିଲେ ମୁଁ ଆପେ ଆପେ ଅଲଗା ହୋଇଯିବି। ଯଦି ମୋ କହିବା କଥାକୁ ତୁମେ ବିଶ୍ୱାସ କରୁନଥାଅ, ତାହେଲେ ମୁଁ ତୁମକୁ ମନା କରିବି କାହିଁକି? ନିଅ, ମୋତେ ତୋଲି ନିଅ, ଖେଳଣା କରି ଖେଳିବ, ଖେଳି ସାରି ଫିଙ୍ଗିଦେବ, ସେଥିରେ ମୋର ଆପତ୍ତି ନାହିଁ। ଗୋଲାପର କଥା ଶୁଣି କୁନା କାନ୍ଦିବାକୁ ଲାଗିଲା। ସେ ପୁଣି ଘର ଆଡ଼କୁ ମୁହାଁଇଲା। ତାର କାନରେ ଗୋଲାପର ସେହି ଗୀତ "ସତରେ କିଏ ମୋତେ ନେବ ଛିଡ଼େଇର ମଧୁର ସ୍ୱର ଶୁଭୁଥିଲା। ମାତ୍ର କିଛି କ୍ଷଣ ପରେ କୁନା ଶୁଣିଲା ଯେ ଗୋଲାପ ଫୁଲ କହୁଛି, "କୁନା ଭାଇ, ସନ୍ଧ୍ୟାବେଳେ ପୁଣି ଆସିବ, ମୁଁ ତୁମ ସାଥିରେ ଯିବି।" କୁନାର କାନ୍ଦ ବନ୍ଦ ହୋଇଗଲା ଗୋଲାପର କଥା ଶୁଣି। ସେ ଖୁସିରେ ଧାଇଁ ଯାଇ ମାଆଙ୍କୁ କହିଲା, "ଗୋଲାପ ଫୁଲକୁ ସନ୍ଧ୍ୟାବେଳେ ମୁଁ ଆମ ଘରକୁ ଆଣିବି।" ମା କୁନାର କଥା ଶୁଣି ହସିଦେଲେ ଏବଂ କହିଲେ, "ହଁ, ଠିକ୍ ଅଛି, ତାକୁ ଯାଇ ନେଇ ଆସିବୁ।" ସନ୍ଧ୍ୟା ସମୟରେ କୁନା ବଗିଚାକୁ ଧାଇଁଗଲା। ସେତେବେଳେ ସୂର୍ଯ୍ୟ ପ୍ରାୟ ଅସ୍ତ ହୋଇ ଆସୁଥାନ୍ତି। ଗୋଲାପ ଗଛ ଆଡ଼େ କୁନା ଧାଇଁ ଯାଇ ଦେଖିଲା, ଫୁଲଟି ଝାଉଁଲି ପଡ଼ିଛି। ସେ ଆଉ ଗୀତ ଗାଉନି କି କୁନାକୁ କିଛି କହୁନି। କୁନା କହିଲା, "ଗୋଲାପ ଭଉଣୀ, ଚାଲ, ମୁଁ ତୁମକୁ ନେବାକୁ ଆସିଛି।" କୁନା ପୁଣି ପଚାରିଲା, "ଏଥର ତୁମକୁ ଛିଣ୍ଡାଇ ନେଇଯିବି ତ?" କୁନାର କଥାର ଉତ୍ତର ଗୋଲାପ ଫୁଲ ଆଉ ଦେଇନଥିଲା। ତାର ସାମ୍ନାରେ ଗଛରୁ ଝଡ଼ି ଟପ୍ କରି ତଳେ ପଡ଼ିଗଲା। ଗୋଲାପ ଫୁଲଟିକୁ ତଳୁ ଗୋଟାଇ ଆଣି କୁନା ହାତରେ ଧରି ଘରକୁ ଫେରି ଆସିଲା। ତା ହୃଦୟରେ କେବଳ ଝଙ୍କୃତ ହେଉଥିଲା ଗୋଲାପ ଗାଇଥିବା ସେହି ଗୀତର ସ୍ୱର, "ସତରେ କିଏ ମୋତେ ନେବ ଛିଡ଼େଇ, ସତରେ କିଏ ମୋତେ ନେବ ଛିଡ଼େଇ।"